ସ୍ୱର୍ଗର ଅପ୍ସରୀ ରମ୍ଭା। ଏ ଦେବତାମାନଙ୍କୁ ମୋ ପାଦ ସେବକରେ ଦାସୀ ବନେଇବି। ଏ ଦେବତାମାନଙ୍କୁ ମୋ ପାଦ ସେବକରେ ଦାସୀ, କାହିଁକି ନା ମୁଁ ହଉଛି ସ୍ୱର୍ଗର ଅପ୍ସରୀ ରମ୍ଭା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଏଁ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆସି ପହଞ୍ଚି ଯାଇଛୁ ବାମଡିହ ଗ୍ରାମରେ। ଆଜି ଆମର କମ୍ପିଟିସନ୍ ରହିଛି, ତ ସେଥିପାଇଁ ଆମେ ସମସ୍ତେ ପ୍ରଥମେ ଗ୍ରାମ ଦେବୀଙ୍କୁ ପ୍ରଣାମ କରିବାକୁ ଯାଉଛୁ। ତ ପ୍ରଥମେ ଯେକୌଣସି ଆମେ ଗୋଟେ ଭଲ କାମ କରିବାକୁ ଯିବା, ନିଶ୍ଚିନ୍ତ ସବୁ ଗୁରୁଜନ ଆଉ ଦେବତା ଦେବୀମାନଙ୍କ ଠାରୁ ଆଶୀର୍ବାଦ ନେଇକି ଯେକୌଣସି କାମ ଆମେ କରିବା, ନିଶ୍ଚିନ୍ତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତ ଦେଖାଯାଉ ମାଆଙ୍କର କ'ଣ ଆଶୀର୍ବାଦ ରହିଛି। କମ୍ପିଟିସନ୍ ତ ତିନିଟା ମାନେ ଟିମ୍କୁ ନେଇକି କରାଯାଉଛି, କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ଼ ହେଉଛି। କିନ୍ତୁ ଆମେ ନିଜେ ନିଜର ବେଷ୍ଟ ଦେବାକୁ ଚାହିଁବୁ। ତ ଆପଣମାନେ ବି ଦେଖନ୍ତୁ ବ୍ଲଗ୍କୁ, ଆଉ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ କିଏ ୱିନର୍ ହେଇଛି, କିଏ ନାହିଁ। ତ ମାଆଙ୍କର ଦର୍ଶନ କରି ଆମେ ବାହାରି ହେଇଯିବୁ। ପ୍ରଥମ ଥର ବାମଡିହାରେ ଆସିକି ମା ବାୟାଣୀଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଗାଁ ଭିତରେ ବୁଲିନଥାଏ, ବୁଲିଲି, ମାଆଙ୍କୁ ଦର୍ଶନ କଲି। ସବୁ ଟିମ୍ ମେମ୍ବର୍ସ ମାନେ ଆମେ ସମସ୍ତେ ଆସିକି ଦର୍ଶନ କଲୁ, ମାଆଙ୍କର ଆଶୀର୍ବାଦ ନେବାକୁ ଆସିଥିଲୁ। ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲନ୍ତୁ ତାପରେ କ'ଣ ହେଉଛି। ତ ବାଟରେ ଯେକୌଣସି ଠାକୁର ମନ୍ଦିର ଦେଖୁଛୁ, ଆମେ ପ୍ରଣାମ କରିକି ଯାଉଛୁ। ମୁଁ ପିଲାବେଳେ ଏଇ ଗାଁକୁ ଆସିଥିଲି ବାମଡିହାକୁ, ମୋ ମାଆଙ୍କ ଭଉଣୀ ଘର। ଆଉ ବହୁତ ଦିନ ପରେ ଆସିଛି ଏଇ ଗାଁକୁ, ବହୁତ ଖୁସି ଲାଗିଲା। ପରିବେଶ ବହୁତ ଭଲ, ଏମାନଙ୍କର ଭଲ ପାଇବା ବହୁତ ଭଲ। ତ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରି ଦେଖନ୍ତୁ ବ୍ଲଗ୍କୁ, କିଏ କିଏ ସବୁ ଆସିଛନ୍ତି ମୋ ବ୍ଲଗ୍ରେ, ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତେ ସ୍ୱାଗତ।
ହାଏ ସମସ୍ତଙ୍କୁ, ଭାଇମାନଙ୍କୁ, ସମସ୍ତ ଦର୍ଶକ ଗଣଙ୍କୁ ମୋର ନମସ୍କାର। ଆଉ ବହୁତ ମାହୋଲରେ, ଭଲ ମାହୋଲରେ ବି ଅଛି।
ଆମକୁ ଆଜି ଶୁଭୁନି।
ସାଉଣ୍ଡ ଆଜି ଆମର କିଛି ଶୁଭୁନି। କେତେ ଦିନ ପରେ ମୁଁ ଆଇଛି। ଏବେ 3-4 ଦିନ ପ୍ରୋଗ୍ରାମ ଥିଲା ସାରଙ୍କର, ଆସିପାରିଲିନି, ତଣ୍ଟକୁ ପଳେଇଥିଲି।
ଟିକେ କୁହ।
ହାଏ, ମୁଁ ହଉଛି ରମ୍ଭା, ସ୍ୱର୍ଗର ଅପ୍ସରୀ ରମ୍ଭା। ଏ ଦେବତାମାନଙ୍କୁ ମୋ ପାଦ ସେବକରେ ଦାସୀ ବନେଇବି। ଏ ଦେବତାମାନଙ୍କୁ ମୋ ପାଦ ସେବକରେ ଦାସୀ, କାହିଁକି ନା ମୁଁ ହଉଛି ସ୍ୱର୍ଗର ଅପ୍ସରୀ ରମ୍ଭା।
ଡେଇଁଲା ଆଉ ଅପ୍ସରୀ ତ ଡେଉଁଛି। ହଁ, ନାଚ। ହଁ, ମ୍ୟାନେଜର।
ଆମ ମ୍ୟାନେଜର କେମିତି ନାଚୁଛନ୍ତି ଦେଖ। ଲକ୍ଷ୍ମଣ ବି ତାଙ୍କ ସହିତ ନାଚିଲେ।
ଆମ ରମ୍ଭାଙ୍କର ଡାଇଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେବେ। ବିଶ୍ୱ ସୁନ୍ଦରୀ, ମହାଗୁଣୀ, ମହାରୂପସୀ ମେନକା, ରମ୍ଭା, ଅପ୍ସରୀ ସମସ୍ତେ ବି ଫିଦା ପଡ଼ିଯିବେ ଏ ସୁନ୍ଦରୀ ତରୁଣୀ ରମ୍ଭା ଆଗରେ। ତ ଆପଣମାନେ ସୁନ୍ଦର କମେଣ୍ଟ ଦିଅନ୍ତୁ। ରମ୍ଭା ଆମର କଣ ତମ ନାଁ ରମ୍ଭା ତ? ରମ୍ଭା।
ମୋ ନାଁ ହେଲା ସ୍ୱର୍ଗର ଅପ୍ସରୀ ରମ୍ଭା।
ଏ ରମ୍ଭାକୁ ଗୋଟେ ସୁନ୍ଦର କମେଣ୍ଟ ଦେବେ ଯୋଉମାନେ ଆଙ୍କୁ ଦେଖୁଛନ୍ତି। ଆଉ ବହୁତ ଗୁଡ଼ିଏ ଚ୍ୟାନେଲରେ ଆଙ୍କର ସବୁ ଛଡ଼ା ଯାଇଛି, ଆଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ ଦେବେ ଗୋଟେ। ଆମର ଇଏ ହେଉଛନ୍ତି ବିଭୁ ଭାଇ, ମଝିଆ ଖଣ୍ଡ ତାଙ୍କ ଗାଁ ନା।
ମୋ ଅଗଣିତ ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଆମ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
ଆଜି ଆମର କମ୍ପିଟିସନ ଷ୍ଟେଜ।
କମ୍ପିଟିସନ ଷ୍ଟେଜ କାହିଁକି ଫାଟି ଯାଉଛି।
ବର୍ତ୍ତମାନ ଆମର ମନ୍ଥରା ରେଡି ହେଇଯାଉଛନ୍ତି। ମନ୍ଥରା, ଆଜି ଗୋଟେ ନୂଆ କଣ ଗେଟଅପ୍?
ଏଇଟା ନୂଆ ଗେଟଅପ୍।
ତୁମର ଚାହା କରୁଣା।
ମନ୍ଥରି ବହୁତ ଦିନ ପରେ।
ହଁ,
ହଁ,
ବହୁତ ଦିନ ପରେ ଏଇ ଚ୍ୟାନେଲକୁ ଆଇଛି।
ଆଚ୍ଛା,
ଏଇଟା ମୋ ନାତିର ଚ୍ୟାନେଲ।
ହଁ।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ହଁ।
ହଁ, ଯଦି ନ କରିବ, ଇଏ ମୋ ନାଁଟି ହେଲା ମନ୍ଥରା।
ହଁ। ହଁ।
ଏମିତି ବାଗରେ ମନ୍ଥିବି ଯେ ଖାଲି ଘାଣ୍ଟି ହଉଥବ, ମୋ କଥା ମନେ ପକଉଥବ। ହେଲା, ରହିଲି।
ଇଏ ମାଲୋ, ଏ ମନ୍ଥରି।
ମୁଁ ତାକୁ କହିଥିଲି ନେଇକି ଯା ପକେଇବାକୁ।
ଯା, ରେଡି ଦୋବଣି, ରେଡି ପୁଣି
ଆସ ଦେଖିବା।
ଯା ଡାକିଲାଇଁ।
ଏଇ ତାକୁ କହିଲେ, ଆପଣ କାହାକୁ କହିଲ, ଯୋଉ ଅଶୋକ କହିଲ ପକେଇବ। ଯେତିରୁ ପାଇଲୁ ନୂଆ ଲଭର, ଯେତିରୁ ପାଇଲୁ ମୋ ଲଭ୍ ଲେଟର।
ଆମର ଉର୍ବଶୀ ବର୍ତ୍ତମାନ ସଖୀ ଗେଟଅପରେ। ସଖୀ, ନୂଆ ଲୁଗା ଆଜି ପିନ୍ଧିଛ।
ଆଜି ନୂଆ ଲୁଗା ଦେଲେ ଖାଲି ଠେଙ୍କା ଠେଙ୍କା ହେଇକି ରହୁଛନ୍ତି, ବାଗ ଲାଗୁନି।
ଆଜ୍ଞା,
ଏ ଗୋଡ ଏପଟ ବାହାରି ପଡୁଛି ଦିଦି ଚାଲିଲେ, ଏମିତି ଚାଲିବାକୁ କପଡ଼ା ବାଗ ଲାଗୁନି।
ତମେ ମାତାଜୀ, ମାତାଜୀ।
ମୁତାଗିରି ମାତା ମୁଲ ଠୁଙ୍କା ବାବା।
ଯାଉ, ଆମର ଲୋକମାନେ ଏବେ ସୁଦ୍ଧା ବସିଛନ୍ତି, ଦେଖୁଛନ୍ତି। କମ୍ପିଟିସନ ଯେହେତୁ ରାଉଣ୍ଡ, ସମସ୍ତେ ଦେଖୁଛନ୍ତି। ହନୁମାନ ଉଡ଼ନ୍ତା ହନୁମାନ ରେଡି ହେଇଗଲାଣି।
ଆଜି ହନୁମାନ ଉଡ଼ିବ।
ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ଯେହେତୁ ଆଜି ଡ୍ୟୁଟି ରହିଛି, ତେଣୁ ଡ୍ୟୁଟି ଯିବାକୁ ପଡ଼ିବ। ଆଉ କାଲିର ବ୍ଲଗ୍ ରହିଛି ଆମର କ'ଣ ଆୱାର୍ଡ଼ ସେରିମନି କେମିତି କ'ଣ ଦିଆଯାଉଛି ଆଉ କେଉଁ ପୋଜିସନରେ ଆମେ ରହିଛୁ, ନିଶ୍ଚିନ୍ତ ଆପଣ ଦେଖିବେ। କମ୍ପିଟିସନ୍ ତ କରିକି ଦେଇକି ଆସିଛୁ। ଦେଖାଯାଉ ଭଗବାନଙ୍କର କ'ଣ ଅଛି। ଯେତିକି ପାରିଛୁ ସେତିକି ଦେଇଛୁ। ଆଉ କିଛି ମଧ୍ୟ ଶିଖିବାକୁ ମିଳିଲା। ଯଦି କୌଣସି ଜାଗାରେ ତ୍ରୁଟି ରହିଛି, କହିଛନ୍ତି ବି ସେଠି ଆସିଲା ପରେ। ତ ନେକ୍ସଟ ବ୍ଲଗ୍ ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ମୋତେ ବ୍ଲେସ୍ କରନ୍ତୁ, ମୋ ତଣ୍ଟି ଜଲ୍ଦି ଜଲ୍ଦି ଫିଟିଯାଉ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କାଲି ବ୍ଲଗ୍ ଆପଣ ଦେଖିବାକୁ ଜମାରୁ ଭୁଲିବେନି। କିଏ ୱିନର୍ ହେଇଛନ୍ତି, କିଏ ସେକେଣ୍ଡ ହେଇଛନ୍ତି, କିଏ ଥାର୍ଡ଼ ହେଇଛନ୍ତି, ଦେଖିବେ ବ୍ଲଗ୍କୁ ଆଉ ଏନ୍ଜୟ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ଏଯାଏଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବର୍ତ୍ତମାନ ବାହାରିଲେ ଡ୍ୟୁଟି, ଆସିଲେ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ରହୁଛି, ଜୟ ଜଗନ୍ନାଥ, love you all, bye bye.